ପିଲାମାନେ, ଆଜି ଆମେ ଆଉ ଯେଉଁ କିଛି ଥିଲା, ଯେଉଁ 2 ମାର୍କିଆ ସର୍ଟ କୋଶ୍ଚିନ୍ ଥିଲା, ତାହା ଆଜି ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନେ ପ୍ରଥମରୁ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକିନି 2 ମାର୍କିଆ ଦେଖିପାରିବେ। ଓକେ, ତ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆପଣମାନେ ଦେଖନ୍ତୁ, ଆମର କ'ଣ 9 ନମ୍ବରଟି ସରିଯାଇଥିଲା, ଆଜି ଆମେ 10 ନମ୍ବର ଠାରୁ ଷ୍ଟାର୍ଟ କରିବା। ଆଉ 2 ମାର୍କ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଓକେ, ତ 2 ମାର୍କିଆ 5ଟି ଆପଣମାନଙ୍କୁ କରିବାକୁ ପଡ଼ିବ। ସେଥିଲାଗି ଆପଣମାନେ ପ୍ରଥମରୁ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ପ୍ରଥମେ ଦେଖନ୍ତୁ, ତାପରେ 10 ନମ୍ବର ଠାରୁ ଦେଖିବେ। ଓକେ, ତ 10 ନମ୍ବର କ'ଣ ଦେଇଛି ନା, ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ପ୍ରଥମେ ଲେଖିଦେବେ କୋକେନ୍ ଓ ସେକେଣ୍ଡ ଲେଖିଦେବ କ'ଣ? ଆଡେରାଲ। ଓକେ, ତ ଏଇଟା ଆପଣମାନଙ୍କର ଇଜିଲି ଆପଣମାନେ ମନେ ରଖିପାରିବେ, ନହେଲେ ଆପଣମାନେ ନୋଟ୍ ବି କରିପାରିବେ। ତ ନୋଟ୍ ହିଁ କରିଦିଅନ୍ତୁ, ସବୁଠୁ ଭଲ ହେବ। ଓକେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଦେବେ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାକି ଆପଣମାନଙ୍କୁ ସବୁଠାରୁ ଅପଡ଼େଟ୍ ବି ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କୁ PDF ବି ପଠାହେଉଛି ଟେଲିଗ୍ରାମରେ, ଆପଣମାନେ ପାଇପାରିବେ ଇଜିଲି। ଓକେ, ତ ନେକ୍ସଟ ଦେଖନ୍ତୁ 11 ନମ୍ବର, ନିଶାସକ୍ତତାର ଦୁଇଟି କାରଣ ଦର୍ଶାଅ। ଦୁଇଟି କାରଣ ଆପଣମାନେ ଲେଖିବେ, ମାନସିକ ଚାପ ଆଉ ପାରିବାରିକ ବିଘଟନ ହୋଇଥାଏ। ଯେତେବେଳେ ମାନସିକ ଚାପ ପଡ଼ିଥାଏ ସବୁ ନିଶାସକ୍ତ କରିବାରେ, ସେତେବେଳେ କ'ଣ ହୋଇଥାଏ? ମାନସିକ ଚାପ ପଡ଼ିଥାଏ, ପରିବାର ଉପରେ ବି ବିଘଟନ ଅଘଟଣ ବି ହୋଇଥାଏ। ଓକେ, ତାପରେ କ'ଣ କହୁଛି ନା, ଦୁଇ ପ୍ରକାର ନିଶାର ଉଦାହରଣ ଦିଅ। ଦୁଇ ପ୍ରକାର ଯେଉଁ ଅଛି ନିଶା, ତାର ଆପଣମାନେ ଉଦାହରଣ ଦିଅନ୍ତୁ। ଓକେ, ଦେଖନ୍ତୁ, ଉତ୍ତେଜକ ଓ ନାରକୋଟିକ୍। ଓକେ, ଉତ୍ତେଜକ ପ୍ରଥମେ ଲେଖିବେ ଉତ୍ତେଜକ, ତାପରେ ଲେଖିବେ କ'ଣ? ନାରକୋଟିକ୍। ଓକେ, ତାପରେ କ'ଣ କହୁଛି ନା, ନିଶା କହିଲେ ଆପଣମାନେ କ'ଣ ବୁଝ? ଏଇଟା ଆପଣମାନଙ୍କର ବଢ଼ିଆ କୋଶ୍ଚିନ୍ଟେ, ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ଆଇନଗତ ଭାବରେ ବାରଣ କରାଯାଇଥିବା ଦ୍ରବ୍ୟର ସେବନକୁ କ'ଣ କୁହାଯାଏ? ନିଶା ସେବନ ବୋଲି କୁହାଯାଇଥାଏ। ଓକେ, ମନେ ରଖିଲେ କି ନାହିଁ? ଆଇନଗତ ଭାବରେ ଯେଉଁ ବାରଣ କରାଯାଇଥାଏ, ମାନେ ଆଇନ ଯାହାକୁ ଇଏ କରିଥାଏ, ତାକୁ ବାରଣ କରିଥାଏ କି ନାହିଁ, ତା ସେଇ ଯେଉଁ ସେବନକୁ କ'ଣ ନିଶା ସେବନ ବୋଲି କୁହାଯାଏ। ଆଚ୍ଛା, ତାପରେ ନେକ୍ସଟ ଦେଖନ୍ତୁ 14 ନମ୍ବର, ଦୁଇଟି ସାଧାରଣ ନିଶାର ଉଦାହରଣ ଦିଅ। ସାଧାରଣ ନିଶା ମଦ୍ୟ ଆଉ ଅଫିମ, ଏଇଟା ତ ଆପଣମାନେ ଜାଣିଛନ୍ତି। ଓକେ, ତ ଏଇଭଳି କୋଶ୍ଚିନ୍ ଆସିଥାଏ, ଆପଣମାନେ ଲେଖିପାରିବେ। ତାପରେ ଦେଖନ୍ତୁ କ'ଣ ଦେଇଛି ସବୁ ନା, 15 ନମ୍ବର ଦେଇଛି, ନିଶା ସେବନ ଦ୍ୱାରା ଛାତ୍ରମାନଙ୍କ ଉପରେ ରହିଥିବା ଦୁଇଟି କୁପ୍ରଭାବ ଦର୍ଶାଅ। ଛାତ୍ରମାନଙ୍କ ଉପରେ ହେଉଛି ମାନସିକ ଚାପ ଆଉ ଆତ୍ମହତ୍ୟା। ଏଇ ଦୁଇଟି ହେଉଛି କ'ଣ ନିଶା ସେବନ ଯେଉଁ ଛାତ୍ରମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ଛାତ୍ରମାନେ ଯଦି ଏଇସବୁ କରନ୍ତି, ତାହେଲେ ତାଙ୍କ ଉପରେ ମାନସିକ ଚାପ ପଡ଼ିବ ଆଉ ସେମାନେ କ'ଣ ଆତ୍ମହତ୍ୟା ବି କରିବେ। ତ ପ୍ଲିଜ୍ କେହି ଏସବୁ କରିବେ ନାହିଁ। ଓକେ, ତ ପିଲାମାନେ କ'ଣ ହେଇଛି ନା, ଏଇଠି ଗୋଟେ ମେସିନ୍ଟେ ଚାଲିଛି, ତ ସେଥିଲାଗି କ'ଣ ଭିଡ଼ିଓଟା କରିବାକୁ ଅସୁବିଧା ହେଉଛି। ଓକେ, ତ ସେଥିପାଇଁ ଦେଖନ୍ତୁ 16 ନମ୍ବରଟି, ଯୁବକମାନଙ୍କୁ ନିଶା ସେବନ ନିବୃତ୍ତି କରିବାର ଦୁଇଟି ଉପାୟ ଲେଖ। ଯୁବକମାନଙ୍କର ଯେଉଁ ନିଶା ସେବନଙ୍କର କ'ଣ ଦୁଇଟି ନିଶା ସେବନ ନିବୃତ୍ତି କରିବା ଦୁଇଟି, କଠୋର ଆଇନ ପ୍ରଣୟନ। ଓକେ, ଯଦି କଠୋର ଆଇନ ପ୍ରଣୟନ ହେବ, ତାହେଲେ କ'ଣ ଯୁବକମାନେ କ'ଣ ଠିକ୍ ମାନେ ବାଟକୁ ଆସିପାରିବେ। ତାପରେ କ'ଣ ସେ କ'ଣ ଲେଖିବ ନା, ସେବନକାରୀ ବନ୍ଧୁମାନଙ୍କ ଠାରୁ ଜାଣିବା, କାହିଁକିନା ଯେଉଁମାନେ ସେବନକାରୀ ବନ୍ଧୁମାନେ ଅଛନ୍ତି ତାଙ୍କଠାରୁ ଜାଣିବାଟା ନିହାତି ଦରକାର। ତାପରେ 17 ନମ୍ବର କ'ଣ କହୁଛି ନା, ନିଶାର ଦୁଇଟି ଉତ୍ସ ଆଉ ଉଦାହରଣ ଦିଅ। ନିଶାର ଦୁଇଟି ଉତ୍ସର ଉଦାହରଣ ଆପଣମାନେ ଦେବେ, ମନେ ରଖିଥିବେ ଏଇଟା ନା, ଉଦ୍ଭିଦକ ଉତ୍ସ ଆଉ ଖଣିଜ ଉତ୍ସ। ନିଶାର ଏଇଟା ଦୁଇଟି ଉତ୍ସ। ଏଇଟା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ଏଇଟା ଆପଣମାନେ ମନେ ରଖିଥିବେ। ସେଥିପାଇଁ ମୁଁ କହିଲି ଏଇଟା ଆପଣ ମନେ ରଖିଥିବେ, ଉଦ୍ଭିଦକ ଉତ୍ସ ଆଉ ଖଣିଜ ଉତ୍ସ। ନିଶାର ଦୁଇଟି ଉଦାହରଣ ଯଦି ଆପଣମାନଙ୍କ ପରୀକ୍ଷାରେ ଆସିଲା, ତାହେଲେ ଆପଣମାନେ ଲେଖିବେ। ତାପରେ 18 ନମ୍ବର କ'ଣ ଦେଇଛି ନା, ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଦର୍ଶାଅ। ନିଶାସକ୍ତ ଯେଉଁ ପ୍ରତିରୋଧ ଅଛି, ତାର ଦୁଇଟି ଉପାୟ ଆପଣମାନେ ଦର୍ଶାଇବେ।
ପ୍ରଥମେ ହେଉଛି ଜନସଚେତନତା ସୃଷ୍ଟି କରିବା, କାରଣ ଜନସଚେତନକୁ ହିଁ ଯଦି ଆପଣମାନେ ସୃଷ୍ଟି କରୁଛନ୍ତି, ମାନେ ନିଶାସକ୍ତକୁ ମାନେ ପ୍ରତିରୋଧ କରିକିନି ସମସ୍ତଙ୍କୁ ମାନେ କ'ଣ ଭଲ ଇଏକୁ ଆଣୁଛନ୍ତି, ଜନସଚେତନ ବୁଝାଉଛନ୍ତି, ତାହେଲେ ସେଇଟା ହେଇପାରିବ। ଆଉ ଗୋଟେ କ'ଣ ନା ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବ, ବ୍ୟକ୍ତିଟା କ'ଣ କରୁଛି କ'ଣ ନାହିଁ, ତ ସେସବୁ ଉପରେ ଦୃଷ୍ଟି ରଖିବ। ଆଚ୍ଛା, ତାପରେ କ'ଣ କହୁଛି ନା ନିଶାସକ୍ତ ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? ନିଶାସକ୍ତ ଦୂର କରିବା ପାଇଁ ପ୍ରଥମତଃ ନିଜ ମାତା ପିତା ହିଁ କହିଥାନ୍ତି, ଯେତେବେଳେ ଜାଣନ୍ତି। ସେକେଣ୍ଡ କ'ଣ ଡାକ୍ତର ଜାଣିଥାଏ କି ନାହିଁ। ତ ଆପଣମାନଙ୍କୁ ଏଇ ଦୁଇ ଜଣ ହିଁ ମନେ ରଖିଥିବେ, ଏଇ ଦୁଇ ଜଣ ହିଁ କହିଥାନ୍ତି। ଓକେ, ତ ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଉଛି, କାହିଁକିନା ଏଠି ଗୋଟେ ମେସିନ୍ଟେ ଚାଲିଛି, ସେଥିପାଇଁ ଆମର କ'ଣ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ'ଣ କ୍ଷୁଦ୍ର ଉତ୍ତରମୂଳକ ବା 2 ମାର୍କିଆ ଦେଖିବା। ଓକେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ସବସ୍କ୍ରାଇବ୍ କରିବେ।